ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଷ୍ଟର୍ଣ୍ଣ ରେଲୱେ ତରଫରୁ 2022ର ବହୁତ ବଡ଼ ଭ୍ୟାକେନ୍ସିଟି ଆସିଯାଇଛି। ତ ଆଜି ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା ଏ ଭ୍ୟାକେନ୍ସି ବାବଦରେ। କେବେଠୁ ତା'ର ଅନଲାଇନ୍ ଷ୍ଟାର୍ଟ ହେବ, ଆପଣ କେମିତି ଅନଲାଇନ୍ କରିବେ, କେତେ ପୋଷ୍ଟ ଅଛି, କେଉଁ ଡିଭିଜନ୍ ପାଇଁ, ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯେଉଁଟାକି Railway Recruitment Cell, Eastern Railway ତରଫରୁ ଭ୍ୟାକେନ୍ସିଟି ଆସିଛି। ଯଦି ଆମେ ଦେଖିବା ହୁ can apply, ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏହି ଜବ୍କୁ, ଯେଉଁଥିରେ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର ଦେଖିବା, ତ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଯଦି ଆପଣ ଭାବୁଛନ୍ତି କେତେ ପୋଷ୍ଟ ଅଛି, ତ ଦେଖନ୍ତୁ, 2972ଟି ପୋଷ୍ଟ ରହିଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି କହିପାରିବା। ଯଦି ଆମେ ଦେଖିବା ଅନଲାଇନ୍ର ମୋଡ଼୍, ତ ଆପଣଙ୍କୁ ଅନଲାଇନ୍ ଦ୍ୱାରା ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 11 ଏପ୍ରିଲ 2022ରୁ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ। ତ ଆପଣ ଅନଲାଇନ୍ କରିପାରିବେ। ଯଦି ଆପ୍ଲିକେସନ୍ ଷ୍ଟାର୍ଟ ହେଲା, ତ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ, ସେଠାରୁ ଯାଇକି ଆପଣ ମଧ୍ୟ ଅନଲାଇନ୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯେଉଁଟାକି ଆପଣଙ୍କର 10 ମେ 2022ରେ ଆପ୍ଲିକେସନ୍ର ଆବେଦନର ଶେଷ ତାରିଖ। ତ ଗୋଟିଏ ମାସ ସମୟ ଆପଣଙ୍କ ପାଖରେ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼, ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଆପ୍ଲିକେସନ୍ ଫି, ତ ଦେଖନ୍ତୁ, ଜେନେରାଲ ଏବଂ OBC ବଏଜ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଫି ରଖାଯାଇଛି। ଆଉ ଯଦି ଦେଖିବା ଯେମିତି SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ। ଯଦି ଆମେ ଦେଖିବା ପେମେଣ୍ଟ ମୋଡ଼୍, ତ ଆପଣଙ୍କୁ ଅନଲାଇନ୍ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କୁ 10/5/2022 ସୁଦ୍ଧା ଆପଣଙ୍କୁ ଯଦି 15 ବର୍ଷରୁ ଆପଣଙ୍କର 24 ବର୍ଷ ହେଉଛି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ, ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ, ଯେଉଁଟାକି ଆପଣଙ୍କର ଡିଭିଜନ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ରହିଛି, ତ ଆପଣ ଦେଖିପାରୁଥିବେ, ଆପଣ ନିଜେ ଡିଟେଲ୍ସ ଚେକ୍ କରିଦେବେ। ଏକାଡେମିକ୍ କ୍ୱାଲିଫିକେସନ୍ ଯେଉଁଟାକି ଆପଣ ଦେଖନ୍ତୁ, ଆପଣ ଯଦି 10th standard pass କରିଛନ୍ତି, ତା ସହିତ ଯଦି ଆପଣ ITI କରିଛନ୍ତି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍, ତ ଦେଖନ୍ତୁ, ଆପଣଙ୍କର ମେରିଟ୍ ବେସିସ୍ରେ ହେବ। ଯେଉଁ ଆପଣଙ୍କର ଆପ୍ଲାଏ ଯେତିକି ପିଲା କରିଥିବେ, ତ ସେତିକି ଲୋକଙ୍କ ମଧ୍ୟରେ ଗୋଟେ ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତ ଆପଣ 100% ଏହି ଜବ୍ଟିକୁ ପାଇପାରିବେ। ତ I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।